ଆଜି ହେଉଛି ବିଶ୍ୱ କ୍ରିକେଟର ମହାସମର। ଯଦି ଦେଖିପାରିବେ, ସବୁଠି ଆଜି ଚର୍ଚ୍ଚା କିଏ ଜିତିବ। ଯେହେତୁ ଆଜି ହେଉଛି କ୍ରିକେଟର ଫାଇନାଲ ମ୍ୟାଚ୍, ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ଭିତରେ ଖେଳ ଚାଲିଛି। ଆଉ ଯଦି କହିବା ଆମେ, ଅଷ୍ଟ୍ରେଲିଆ ଏହାର ଭିତରେ 5 ଥର ଜିତି ସାରିଥିବା ବେଳେ ଭାରତ କେବଳ 2 ଥର ଜିତିଛି। ତେବେ ଏଇଥର ମଧ୍ୟ ଭାରତ ଜିତିବ ବୋଲି ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯେହେତୁ ଲୋୟର ପିଏମଜିରେ ଗୋଟେ ପ୍ରକାର ଯଦି ଦେଖିବା ଆମେ, ସମସ୍ତେ ଇଣ୍ଡିଆ ଗୋଟେ ୱାର୍ଲଡ କପ୍ର ଚିତ୍ର ମଧ୍ୟ କରିଛନ୍ତି, ଯୋଉଟାକି ଧରିଛନ୍ତି, ଠିଆ ହୋଇଛନ୍ତି ଯେ ଇଣ୍ଡିଆ ଜିତିବ। ତେବେ ପ୍ରତିକ୍ରିୟା ନେବା, କ'ଣ କହିବେ? ଅଷ୍ଟ୍ରେଲିଆ ଯଦି କହିବା 5 ଥର ୱିନ୍ କରିସାରିଛି, ଭାରତ 2 ଥର। ଭାରତ ଆଜି ଟକ୍କର ଦେଇପାରିବ?
ଟକ୍କର ଦେଇପାରିବ ମାନେ ଟକ୍କର ମୁଁ କ'ଣ କହୁଛି ଆଜ୍ଞା, ବରାବରି ଲଢ଼େଇ ବରାବରରେ ହୁଏ। ତାମାନେ ବରାବର ଲଢ଼େଇ କରିକି ସେମାନେ ଆସିଛନ୍ତି। ଆଉ ଇଣ୍ଡିଆ ଏଥର ୱାର୍ଲଡ କପ୍ ପାଇବ ବୋଲିକି ଆମେ ବହୁତ ଆଶାବାଦୀ। ଏଥିପାଇଁ ଆଶାବାଦୀ, 10ଟି ଯେଉଁ ଲିଗ୍ ହେଇଛି ସେଥିରେ କେଉଁଟା ବି ଲସ୍ କରିନି ଇଣ୍ଡିଆ, ସବୁ ଯାକ ଜିତିଛି। ସେଇ ଶୃଙ୍ଖଳାରେ ଆମେ ଆଶା କରିବା ସ୍ୱାଭାବିକ କଥା। ଭାରତ ହିସାବରେ ଆମକୁ ଗର୍ବ ଲାଗୁଛି, କାରଣ ଅନେକ ବର୍ଷ ପରେ ଏ ସୁଯୋଗ ମିଳିଛି ଖୁସି ହେବାର। ଖୁସି ହେବା ନିହାତି ଜରୁରୀ, ଆଉ ଖୁସିକୁ ଯେତେ ବାଣ୍ଟିବା ସେତେ ବଢ଼ିବ। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ ଚିୟର ଅପ୍ କରିବା ପାଇଁ ଇଣ୍ଡିଆ ଟିମ୍ ଇଣ୍ଡିଆକୁ ଏବଂ ସମସ୍ତ ଆମ ଭାରତବାସୀମାନଙ୍କର ଖୁସି ଆମେ ଜାହିର କରୁଛୁ। ଯିଏ ଯାହା ମାଧ୍ୟମରେ ଜାହିର କରୁଛନ୍ତି, ଆମେ କିନ୍ତୁ ରାଜରାସ୍ତାରେ ଜାହିର କରୁଛୁ। ତେବେ କହିବା, ଜିତେଗା ଭାଇ ଜିତେଗା।
ଯଦି କହିବା ଭଲ ଫର୍ମରେ କିଏ ଅଛନ୍ତି, କହିବେ ଆପଣ?
ଆଜ୍ଞା, ଭଲ ଫର୍ମରେ ଏ ଟୁ ଜେଡ୍ ଯେତିକି ଆମର ସମସ୍ତଙ୍କୁ ଆମେ ଭଲ ଫର୍ମ ଦେଖୁଛୁ, କାରଣ ବର୍ତ୍ତମାନ ଟିମ୍ ୱାର୍କ ଚାଲିଛି। ଯେତେବେଳେ ଟିମ୍ ୱାର୍କ ହୁଏ, ସେଠି ସମସ୍ତଙ୍କୁ ହାରିବାକୁ ପଡ଼େ ଅନ୍ୟମାନଙ୍କୁ। କାରଣ ଆଗରୁ ବ୍ୟକ୍ତିଗତ, ଆଗରୁ ଦେଖାଯାଇଛି ମୁଁ ଏତେ ରନ୍ କରିବି, ସେଞ୍ଚୁରୀ ମାରିବି କିମ୍ବା ମୁଁ ଏତେ ୱିକେଟ୍ ନେବି। ବର୍ତ୍ତମାନ ସେପରି ନାହିଁ। ଏବେ ସମସ୍ତେ ପ୍ଲେୟାର ପ୍ରାୟତଃ ଅଲରାଉଣ୍ଡର, ସମସ୍ତେ ବହୁତ ଭଲ କରୁଛନ୍ତି। ବୋଲିଂରେ ଦେଖିଦିଅନ୍ତୁ ମହମ୍ମଦ ସିରାଜ ହୁଅନ୍ତୁ କି ମହମ୍ମଦ ସାମି ହୁଅନ୍ତୁ, ବ୍ୟାଟିଂରେ ଦେଖିଦିଅନ୍ତୁ ରୋହିତ ଶର୍ମା ହୁଅନ୍ତୁ କି ବିରାଟ କୋହଲି ହୁଅନ୍ତୁ, ସମସ୍ତେ ଗୋଟେ ଟିମ୍ ୱାର୍କ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଛି। ଆଉ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ଭଲ ରହିଛି, ତେବେ ସମସ୍ତେ ବହୁତ ଭଲ କରିବେ। ବ୍ୟକ୍ତିଗତ ଭାବେ କୁହାଯାଇପାରିବନି, ବ୍ୟକ୍ତିଗତ ଜିତ୍ ଜିତ୍ ହିଁ ନୁହେଁ।
ଆପଣ କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ରହିଛି ଆପଣଙ୍କ ମନରେ?
ଏକ୍ସାଇଟମେଣ୍ଟ ମୁଁ ଜାହିର କରିପାରୁନି, ମୁଁ ମାନେ ସ୍ପିଚଲେସ୍ ହେଇଯାଉଛି। ମୁଁ କହିପାରୁନି ଯେ ମୁଁ କେତେ ଏକ୍ସାଇଟମେଣ୍ଟ ଅଛି। ଖାଲି ମୁଁ ନୁହେଁ, ସାରା ଭାରତବାସୀ ଏକ୍ସାଇଟମେଣ୍ଟ ଅଛନ୍ତି କେମିତି ଆମ ଟିମ୍ ଇଣ୍ଡିଆ ଖେଳିବ ଆଉ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଆଜି ଏ ୱାର୍ଲଡ଼ କପ୍ ଆମ ଭାରତ ପାଇଁ ନେଇ ଆସିବ। ତ ଏଇ ଖୁସିରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ ବନ୍ଦେ ମାତରମ୍ ଭାଇଙ୍କ ସହ, ତ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ। ଆଉ ସବୁ ଭାରତୀୟମାନଙ୍କର ଆଶୀର୍ବାଦ ବି ରହୁ, ଟିମ୍ ଇଣ୍ଡିଆ ଜିତିଯାଉ।
କେତେ ରନ୍ କରିବ ବୋଲି ଭାବୁଛନ୍ତି ଭାରତ ଏଥରକ?
ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଆଉ ଜଣଙ୍କୁ କହୁଥିଲି ଯେ 400 ରନ୍ ଏକ୍ସପେକ୍ଟ କରୁଛୁ ଆମେ ଭାରତ ଠାରୁ। ଯଦି ପ୍ରଥମ ବ୍ୟାଟିଂ ଭାରତ କରୁଛନ୍ତି, ତାହେଲେ 400 ରନ୍ ନିହାତି ଭାରତ କରିବେ। ଆଉ ଯଦି ସେକେଣ୍ଡ ବ୍ୟାଟିଂ କରୁଛନ୍ତି, ବୋଲିଂରେ ତାଙ୍କୁ ଧରାଶାୟୀ 300 ରନ୍ ମଧ୍ୟରେ କରିବେ।
400 ତଳକୁ ଆମେ ଭାବୁନୁ ଆଜ୍ଞା, 400 ତଳକୁ ଆଶା ହିଁ କରୁନୁ। କାରଣ ବିଗତ ମାନେ ଗତ ମ୍ୟାଚ୍ଟାରେ ଯେହେତୁ ଆଉ 3 ରନ୍ ଥିଲା 400 ଲାଗିବାକୁ, ତ 400 ଭାବିବା ସ୍ୱାଭାବିକ କଥା ଆଜ୍ଞା। ଆଉ ଆମେ ବହୁତ ଆଶାବାଦୀ ଏଥର, ସମସ୍ତେ ବହୁତ ଭଲ କରୁଛନ୍ତି, ଆହୁରି ଭଲ କରନ୍ତୁ, ଗୋଟିଏ ପରେ ଗୋଟିଏ ରେକର୍ଡ଼ କରନ୍ତୁ, ଏହା ହିଁ ଚାହିଁବୁ ଭାରତ ହିସାବରେ। ଆପଣମାନେ ମଧ୍ୟ ଚାହାନ୍ତୁ, ଆପଣମାନେ ମଧ୍ୟ ଉତ୍ସାହିତ କରନ୍ତୁ। ଯିଏ ଯେଉଁ ଜାଗାରେ ରହିଛନ୍ତି ଆଜ୍ଞା, ସମସ୍ତେ କରନ୍ତୁ, ଆମେ କରୁଛୁ, ଆପଣମାନେ ବି ଭାରତୀୟ ଟିମ୍କୁ ଉତ୍ସାହିତ କରନ୍ତୁ। ଜିତେଗା ଭାଇ ଜିତେଗା।
ଯେମିତି ଦେଖୁଛନ୍ତି ଯେ ଛୋଟ ପିଲାମାନେ ମଧ୍ୟ ଭାରତ ଜିତିବା ପାଇଁ ସବୁ ପ୍ଲାକାର୍ଡ ଧରିଛନ୍ତି। ଏଇଠି ଲେଖା ହେଇଛି, ଭାରତ ନେଇଛି ଦୃଢ଼ ସଂକଳ୍ପ, ଆଜି ଆଣିବ ବିଶ୍ୱକପ୍। କ'ଣ କହିବ ଝିଅ, ଯେହେତୁ ଆଜି ମ୍ୟାଚ୍ ଅଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ଯେ ଆଜି କିଏ ୱିନ୍ କରିବ?
ଇଣ୍ଡିଆ।
ଦେଖିପାରୁଥିବେ ଯେ ଯେହେତୁ କୁନି ଝିଅଟି ଅଛି, ସିଏ ମଧ୍ୟ ଯେଉଁ ପ୍ଲାକାର୍ଡ ଧରିଛି ଯେ ଭାରତ ନେଇଛି ଦୃଢ଼ ସଂକଳ୍ପ, ଆଜି ଆଣିବ ବିଶ୍ୱକପ୍, ସିଏ ମଧ୍ୟ କହୁଛି ଯେ ଆଜି ଇଣ୍ଡିଆ ଜିତିବ। ଆଉ ଜଣେ ମଧ୍ୟ ଅଛନ୍ତି ଯିଏ ଲେଖା ହେଇଛି ଯେ ଜିତେଗା ଭାରତ, ଝୁମେଗା ଭାରତ। କ'ଣ କହିବ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କିଛି ଗୋଟେ ନାରା ଦିଅ।
ଜିତେଗା ଭାଇ ଜିତେଗା।
ଇଣ୍ଡିଆ ଜିତେଗା।
ଜିତେଗା ଭାଇ ଜିତେଗା।
ଇଣ୍ଡିଆ ଜିତେଗା।
ଯେମିତି ଭାବରେ ଶୁଣୁଥିଲେ ଯେ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଆଉ କିଛି ସମୟ ପରେ ବିଶ୍ୱକପ୍ ଫାଇନାଲ ଆରମ୍ଭ ହୋଇଯିବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ସମସ୍ତେ ଖୁସି ଥିବାବେଳେ ଭାରତ ଜିତିବା ପାଇଁ ନାରା ଦେଉଛନ୍ତି। ତା ସହିତ ଯଦି ଆମେ କହିବା, ଆଉ ଅଳ୍ପ ସମୟ ପରେ ଖେଳ ଆରମ୍ଭ ହୋଇଥିବା ବେଳେ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ଖେଳକୁ। ଆଉ ଆମେ ମଧ୍ୟ ଚାହିଁବୁ ଯେ ନିଶ୍ଚିତ ଭାବରେ ଏଇଥରକ ଦେଶକୁ ଭାରତ ୱାର୍ଲଡ କପ୍ ନେଇକି ଆସୁ।